ଖାଲି ଡାଟା ନୁହେଁ, ଏଣିକି ଭଡ଼ାରେ ମିଳିବ ଲ୍ୟାପଟପ୍। ଲ୍ୟାପଟପ୍ ସହ ଭଡ଼ାରେ ମିଳିବ ସ୍ମାର୍ଟଫୋନ୍। ଜିଓ ଦେଉଛି ଗ୍ରାହକଙ୍କ ପାଇଁ ଉତ୍ତମ ସୁଯୋଗ। ଡାଟା, ଲ୍ୟାପଟପ୍, ଫୋନ୍ ଏବଂ ଅନ୍ୟାନ୍ୟ ଉପକରଣଗୁଡ଼ିକ ରିଲାଏନ୍ସ ଜିଓ ଦ୍ୱାରା ଭଡ଼ାରେ ଦିଆଯାଉଛି। ଏକ ନୂଆ ଫୋନ୍ କିମ୍ବା ଲ୍ୟାପଟପ୍ ଯଦି କିଣିବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ କିଣିବା ପୂର୍ବରୁ ରିଲାଏନ୍ସ ଜିଓର ଏକ ଚୁକ୍ତି ବିଷୟରେ ଜାଣିବା ଜରୁରୀ, ଯାହାଦ୍ୱାରା ଆପଣ ନିଜର ଟଙ୍କା ସଞ୍ଚୟ କରିପାରିବେ। ପ୍ରକୃତରେ ରିଚାର୍ଜ ପ୍ଲାନ୍ର ସୁବିଧା ବ୍ୟତୀତ ଲ୍ୟାପଟପ୍ ଏବଂ ଫୋନ୍ଗୁଡ଼ିକ ପ୍ରସିଦ୍ଧ ଟେଲିକମ୍ ରିଲାଏନ୍ସ ଜିଓ ଦ୍ୱାରା ଭଡ଼ାରେ ଦିଆଯାଉଛି। କମ୍ପାନୀ ଦ୍ୱାରା ଏକ ସ୍ୱତନ୍ତ୍ର ସେବା ଆରମ୍ଭ କରାଯାଇଛି। ଏହା ମାଧ୍ୟମରେ ଲ୍ୟାପଟପ୍ ଏବଂ ଫୋନ୍ ଶସ୍ତା ଭଡ଼ାରେ ଉପଲବ୍ଧ ହେଉଛି। ଏହା ବ୍ୟତୀତ ଡାଟାର ଲାଭ ମଧ୍ୟ ଆପଣ ଉଠାଇ ପାରିବେ। ଜିଓ ଦ୍ୱାରା ଏୟାର ଫାଇବର ସେବା ଆରମ୍ଭ କରାଯାଉଛି, ଯାହା ଏକ ଆର୍ଥିକ ସେବା। ଏହା ଅଧୀନରେ ଭଡ଼ା ପ୍ଲାନ୍ ମାଧ୍ୟମରେ ଆପଣ କିଣିବା ପରିବର୍ତ୍ତେ ଭଡ଼ାରେ ଲ୍ୟାପଟପ୍, ଫୋନ୍ କିମ୍ବା ଏୟାର ଫାଇବର ଭଳି ଯେକୌଣସି ସୁବିଧା ନେଇପାରିବେ। ତଥାପି କେବଳ ମନୋନୀତ ଉପଭୋକ୍ତାମାନେ ଏହି ସେବା ଦ୍ୱାରା ଉପକୃତ ହେବେ। ଏହି ଉପଭୋକ୍ତାମାନେ ଭଡ଼ା ପ୍ଲାନ୍ର ଲାଭ ପାଇବେ। ଏୟାର ଫାଇବର ସେବା ଅଧୀନରେ ଜିଓ ଦ୍ୱାରା ଲ୍ୟାପଟପ୍ ଏବଂ ଫୋନ୍ ଭଡ଼ାରେ ଦିଆଯାଉଛି, କିନ୍ତୁ ପ୍ରତ୍ୟେକ ଉପଭୋକ୍ତା ଏହାର ଫାଇଦା ଉଠାଇ ପାରିବେ ନାହିଁ। ଲ୍ୟାପଟପ୍, ଫୋନ୍ କିମ୍ବା ଭଡ଼ାରେ ଡାଟା କେବଳ ଆର୍ଥିକ ସେବା ଅଧୀନରେ ଥିବା କର୍ପୋରେଟରଙ୍କ ପାଇଁ। ଆର୍ଥିକ ସେବା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଦ୍ୱାରା ପ୍ରଦାନ କରାଯାଇଛି, ଯାହା ଡାସ୍ ସେବା ଅଧୀନରେ ଦିଆଯାଉଛି। ଜିଓର ଡାସ୍ ଆର୍ଥିକ ସେବା କମ୍ ବିପଦ ବୋଲି ଜଣାଶୁଣା। ଏହି ସେବା ଆରମ୍ଭ କରିବାର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ କ୍ଷେତ୍ରରେ ଆର୍ଥିକ ସୁବିଧାଗୁଡ଼ିକର ଆବଶ୍ୟକତା ପୂରଣ କରିବା। ତେବେ ଜିଓ ଡାସ୍ ସର୍ଭିସ କ'ଣ? ଜିଓର ଆର୍ଥିକ ସେବାକୁ ଡାସ୍ କୁହାଯାଏ। ଏହା ଅଧୀନରେ ଏକ ନିର୍ଦ୍ଦିଷ୍ଟ ସମୟସୀମା ସହିତ ଲ୍ୟାପଟପ୍, ଫୋନ୍ ଏବଂ ଡାଟା ଭଡ଼ା କରାଯାଇପାରିବ। ସେବା ଅଧୀନରେ ଡାଟା, ଲ୍ୟାପଟପ୍, ଫୋନ୍ ଏବଂ ଅନ୍ୟାନ୍ୟ ଉପକରଣ ଭଡ଼ାରେ ଦିଆଯାଏ। ଏପରି ସ୍ଥିତିରେ ଷ୍ଟାର୍ଟଅପ୍ କିମ୍ବା ଛୋଟ କମ୍ପାନୀଗୁଡ଼ିକ ଲାଭ ପାଇପାରିବେ ଏବଂ ଡିଭାଇସକୁ ଭଡ଼ାରେ ନେଇପାରିବେ। Bureau report, ରାଇଜିଙ୍ଗ Odisha.